ଅଭିମାନ କରିଥାନ୍ତି, କାଳିଆ ତୋତେ କିଛି କହିବି ନାହିଁ। ଧୀରେ ଧୀରେ ତାଙ୍କର କର୍ଣ୍ଣିକା ଉପରକୁ ଧ୍ୱଜାବନ୍ଧା ସେବକ ଅଗ୍ରସର ହେଲେ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି। କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚି ଯାଆନ୍ତି ସେବକ, ତାଙ୍କର ମନ କେବଳ ଥାଏ ସେବା ପ୍ରଭୁଙ୍କର ଚରଣ ତଳେ। ଯେତେ ମନ ଦ୍ୱାରା ଆଜି ପର୍ଯ୍ୟନ୍ତ ଯାହା କିଛି ଶୁଭକର୍ମ କରାଯାଇଛି, ସେ ପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଚାହାନ୍ତି ଆମେ କରିଛୁ ବୋଲି। ସୁକର୍ମ ଭଗବାନଙ୍କୁ ଅର୍ପଣ କରିଦେବା ପରେ ଦୁଷ୍କର୍ମର ଫଳ ତାହାକୁ ଭୋଗିବାକୁ ପଡ଼େ ନାହିଁ। ସୁକର୍ମ ଭଗବାନଙ୍କୁ ଅର୍ପଣ କରିଦେବା ପରେ ଦୁଷ୍କର୍ମର ଫଳ ଭୋଗିବାକୁ ପଡ଼ିନଥାଏ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେତେବେଳେ ଗତକାଲିର ପତାକାଟିକୁ ଉଲାଗି କରି ତାଙ୍କର ଗଳାରେ ଧାରଣ କରୁଛନ୍ତି, ଗଳା ଦ୍ୱାରା ହିଁ ସେ ପତାକାଟିକୁ ସିଏ ଆଣିଥାନ୍ତି ତଳକୁ। ମନ ଭିତରେ ତାଙ୍କର ପ୍ରଗାଢ଼ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି, ପ୍ରଗାଢ଼ ବିଶ୍ୱାସ ଏବଂ ଭକ୍ତି। ଏ କଳିକାଳରେ ତ ଭକ୍ତି ପରି ଆତ୍ମଉଦ୍ଧାର ନିମନ୍ତେ କୌଣସି ଅନ୍ୟ ସୁଗମ ଉପାୟ ହିଁ ନାହିଁ। କଳିରେ, କଳିଯୁଗ କଳିକାଳରେ ଭକ୍ତି ହିଁ ସର୍ବଶ୍ରେଷ୍ଠ ମାର୍ଗ। ଭକ୍ତି ପରି ଆତ୍ମ ଉଦ୍ଧାର ନିମନ୍ତେ କୌଣସି ସୁଗମ ଉପାୟ ନାହିଁ। କାରଣ ଜ୍ଞାନ, ଯୋଗ, ତପ, ଯଜ୍ଞ ଏ ସମୟରେ ସିଦ୍ଧ ହେବା କଠିନ କଥା। ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କ ନାମ ଧରିଦେଲେ, ପ୍ରଭୁଙ୍କୁ ଦୁଇ ହାତ ଟେକିଦେଲେ ଯଥେଷ୍ଟ, ଆଉ କିଛି ଆବଶ୍ୟକତା ନଥାଏ କାଳିଆ ସାଆନ୍ତଙ୍କ ପାଖରେ। ତେଣୁ ଭଗବତ ଭକ୍ତିରେ ଯେତେବେଳେ ସିଏ ଅନିର୍ବଚନୀୟ ବ୍ରହ୍ମାନନ୍ଦ ପ୍ରାପ୍ତି ପାଇଁ ଭଗବତ ଭକ୍ତି ସଦୃଶ କୌଣସି ଯୁଗରେ ଅନ୍ୟ କୌଣସି ବି ସୁଗମ ଉପାୟ ନାହିଁ। କଳି ଯୁଗରେ ତ ଅନ୍ୟ କିଛି ନାହିଁ, କେବଳ ନାମ। ଯେତେବେଳେ ଭକ୍ତିକି ଖୋଜିବା, କୁହାଗଲା ଭକ୍ତି ପାଇଁ ବିଦ୍ୟା ବୁଦ୍ଧିର ଆବଶ୍ୟକତା କିଛି ନଥାଏ। ମୂର୍ଖରୁ ବଳି ମୂର୍ଖ, ପାପୀରୁ ମହାପାପୀ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ହିଁ ପରମ ପବିତ୍ର ହୋଇ ତାଙ୍କର କୃପା ପ୍ରାପ୍ତ ହୋଇପାରେ।